ଜୟଶଙ୍କରଙ୍କ ସହ କଥା ହେଲେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନ ସ୍ଥିତି ନେଇ ଆଲୋଚନା କଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି। ସେପଟେ ଅଲ୍ ଉଦେ ଏୟାର ବେସ୍ରୁ ସୈନ୍ୟ ହ୍ରାସ କଲା ଆମେରିକା। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଇରାନର ଚେତାବନୀ। ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ସହାୟତା ଘୋଷଣାକୁ ନେଇ କ୍ଷୁବ୍ଧ ଇରାନର କଠୋର ଆଭିମୁଖ୍ୟ। କିଟ୍ରେ ଚେସ୍ ମହାକୁମ୍ଭ। ସାମାଜିକ ଓ ଶିକ୍ଷାଗତ ଚେସ୍ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଦୁଇଦିନିଆ କନଫରେନ୍ସକୁ ଉଦ୍ଘାଟନ କଲେ ଫିଡେ ଉପସଭାପତି ବିଶ୍ୱନାଥନ ଆନନ୍ଦ। ଫିଡେ ଓ ଭାରତୀୟ ଚେସ୍ ସଂଘ ଏଆଇସିଏଫ୍ ମିଳିତ ଆନୁକୂଲ୍ୟରେ ଆୟୋଜିତ। କିଟ୍ ପରିସରରେ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ ଓ ଚେସ୍ ଏକାଡେମୀ ଉଦ୍ଘାଟିତ। କେନ୍ଦ୍ର ସରକାରରେ ଆଇପିଏସ୍ ଅଭାବ। ସିଏପିଏଫ୍, ସିବିଆଇ, ଏନ୍ଆଇଏ, ସିଆରପିଏଫ୍ରେ ଖାଲି ପଡ଼ିଛି ପଦବୀ। ତୁରନ୍ତ କେନ୍ଦ୍ରକୁ ଆଇପିଏସ୍ ଅଧିକାରୀ ପଠାଇବାକୁ ସବୁ ରାଜ୍ୟକୁ ଚିଠି। କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ଅନେକ ରାଜ୍ୟ କେନ୍ଦ୍ରକୁ 40% ଅଧିକାରୀ ପଠାଉନଥିବା ଉଲ୍ଲେଖ। ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଉପାସ। ବଡୁ ଓ ସୁଆର ନିଯୋଗ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ଦୁଇ ନିଯୋଗ ମଧ୍ୟରେ ଲାଗି ରହିଛି ବିବାଦ। ବାରମ୍ବାର ନୀତି ବିଭ୍ରାଟ ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିର ପ୍ରଶାସନକୁ କଲେ ଦୋଷାରୋପ। ପ୍ରଶାସନ କହିଲା, କାଲିଠୁ ନୀତି ହେବ ସ୍ୱାଭାବିକ। ଏବଂ ରାଜକୋଟରେ ବଦୋଦରା ଦିନିକିଆର ପ୍ରତିଶୋଧ ନେଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆକୁ 7 ୱିକେଟରେ ହରାଇଲା କିୱି ବାହିନୀ। ନ୍ୟୁଜିଲାଣ୍ଡ ଆଗରେ 285 ରନ୍ ଟାର୍ଗେଟ ରଖିଥିଲା ଭାରତ। 1-1ରେ ବରାବର ଅଛି ତିନିଟିକିଆ ଦିନିକିଆ ସିରିଜ୍।